ରାଜୀବ, ତମେ ଏଠୁ ଚାଲିଯାଅ। ତମକୁ ଯଦି ଏ ସମୟରେ ଏଠି କିଏ ବି ଦେଖି ନିଅନ୍ତି, ତାହେଲେ କଥା ଆହୁରି ଆଗକୁ ବଢିବ। ଲଗେଇ ଜୁଟେଇ ସେମାନେ ବହୁତ କଥା କହିବେ।
କୁହନ୍ତୁ, ଯାହାର ଯାହା କହିବାର ଅଛି କୁହନ୍ତୁ। ଯିଏ ଯେତେ ଲଗେଇ ଜୁଟେଇ କହିବ କହୁ, କିନ୍ତୁ ମିଲି, ମୁଁ କାହାକୁ ଡରିନି, କାହାକୁ ବି ନୁହେଁ। ଦେଖ ମିଲି, ଆଜି ମୁଁ ଯାହା ବି ସବୁ କଲି ମୋ ଇଚ୍ଛାରେ କରିନି, କେବଳ ତମର ବାଧ୍ୟ ବାଧକତାରେ କଲି। ତେଣୁ ତମେ ଯଦି ଆଜି ଘର ଛାଡ଼ି ଚାଲିଯାଅ, ତାହେଲେ ମୋ ପାଇଁ ସେ ଲକ୍ଷ୍ମଣ ରେଖାର କୌଣସି ମାନେ ନାହିଁ। ଯଦି ଏ ଲକ୍ଷ୍ମଣ ରେଖାର କୌଣସି ମାନେ ରହିବନି, ତାହେଲେ ରିୟା ସହିତ ମୋର ସମ୍ପର୍କର ବି କୌଣସି ମାନେ ରହିବନି ମିଲି। ସେଥିପାଇଁ ମୁଁ ତମକୁ ଶେଷ ଥର ପାଇଁ ଗୋଟେ କଥା କହି ରଖୁଛି ମିଲି, ତମେ ଏଠୁ ଯିବା ତ ଦୂରର କଥା, ଏଠୁ ଯିବା ବିଷୟରେ ଯଦି ଚିନ୍ତା ବି କରିଛ, ତାହେଲେ ମୁଁ ସେ ସବୁ ସମ୍ପର୍କକୁ ତୁଟେଇ ଦେବି, ଯୋଉ ସମ୍ପର୍କକୁ ମୁଁ କେବଳ ତମରି ପାଇଁ ତିଆରି କରିଛି।
ରାଜୀବ, ରାଜୀବ,
ମିଲି, ତୁ ଏ ଘରର ଲୋକମାନଙ୍କୁ ଖୁସିରେ ରଖିବୁ ବୋଲି ମୋର ସ୍ୱର୍ଗତ ବଡ଼ ଭାଇଙ୍କ ଆଗରେ ଶପଥ କରିଥିଲୁ।
ଇଏ ମୁଁ କ'ଣ କରିବାକୁ ଯାଉଥିଲି? ପରିସ୍ଥିତିକୁ ସାମ୍ନା କରିବା ବଦଳରେ ମୁଁ ଏତେ ଦୁର୍ବଳ କେମିତି ହେଇପଡ଼ିଲି? ମୁଁ ଭୁଲ କରିବାକୁ ଯାଉଥିଲି। ମୁଁ ଭୁଲି ଯାଇଥିଲି ଯେ ଏ ଘରର ଖୁସି ପାଇଁ ମୋ ଜୀବନକୁ ତିଳ ତିଳ କରି ଜାଳିଦେବି ବୋଲି ମୁଁ ଆପଣଙ୍କ ଆଗରେ ଶପଥ କରିଥିଲି। ମୁଁ ରିୟାଙ୍କ ଖୁସି ଚାହେଁ ବାବୁ, ଆଉ ତାଙ୍କ ସଂସାର ଭାଙ୍ଗି ନ ଯିବା ପାଇଁ ମୁଁ ଏଇଠି ଏମିତି ପଡ଼ି ରହିବି। ଏବେଠୁ ମୁଁ ସେଇଆ କରିବି ଯୋଉଥିରେ ରାଜୀବ ଆଉ ରିୟା ଦି ଜଣ ଯାକ ଖୁସିରେ ରହିବେ। ଆଉ ସେଥିପାଇଁ ମୋତେ ଯେତେ କଷ୍ଟ କରିବାକୁ ପଡ଼ିଲେ ମୁଁ କରିବି, କିନ୍ତୁ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
କାହିଁକି ବନ୍ଦ କଲ?
ରାଜୀବ, ଦୁନିଆ ସାରା ଲୋକଙ୍କ ଆଗରେ ତମାସା କରିବା କ'ଣ ଦରକାର ଥିଲା? ଯାହା ହବାର ନଥିଲା ସେଇଆ ତ ହେଇଗଲା ନା।
ବାସ୍ ରିୟା, ଏସବୁ ବେକାର କଥା କହି ମୋତେ ଇମୋସନାଲ ବ୍ଲାକମେଲ କରିବା କିଛି ଦରକାର ନାହିଁ। କେହି ନ ଜାଣିଲେ ବି ତମେ ଏକଥା ବହୁତ ଭଲ ଭାବରେ ଜାଣିଛ ଯେ ଆମ ଦୁଇ ଜଣଙ୍କର ଏ ବାହାଘର ଗୋଟେ ବାହାଘର ନୁହେଁ, ବରଂ ଇଏ ହେଉଛି ଆମ ଦୁଇ ଜଣଙ୍କ ଭିତରେ ମିଛି ମିଛିକା ଗୋଟେ ବାଲି ଖେଳ। ଇଏ ହେଉଛି ଆମ ଦୁଇ ଜଣଙ୍କ ଭିତରେ ଜଷ୍ଟ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ବାସ୍, ୟାଠୁ ଅଧିକ ଆଉ କିଛି ବି ନୁହେଁ।
ଗୋଟେ ଝିଅ ପାଇଁ ତାର ଶଙ୍ଖା ଆଉ ସିନ୍ଦୁର, ତାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ ରାଜୀବ। ମୁଁ ଜାଣେ ଆମ ଦି ଜଣଙ୍କ ଭିତରେ ଯାହା ସବୁ ବି ହେଇଛି ସବୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆମ ଦି ଜଣଙ୍କ ସମ୍ପର୍କ ବିଷୟରେ ତମେ କାହା ଆଗରେ ବି କୁହନି, କାହା ଆଗରେ ବି ନୁହଁ, ପ୍ଲିଜ୍।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ଦେଖ ରାଜୀବ, ଅପ୍ରିୟ ହେଲେ ବି ଏ କଥାଟା ଏକଦମ ସତ ଯେ ତମେ ମୋତେ କେବେ ବି ତମ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବନି, କି ମୁଁ ବି ତମକୁ ମୋ ସ୍ୱାମୀ ରୂପେ ସ୍ୱୀକାର କରିବା ବହୁତ କଷ୍ଟ। ନା ତମେ ମିଲିକୁ କେବେ ଭୁଲି ପାରିବ ଆଉ ନା ମୁଁ ଭରତକୁ। ତେଣୁ ଏସବୁ ପରେ ବି ଆମ ଦି ଜଣଙ୍କ ବାହାଘର ଅନ୍ୟମାନଙ୍କ ସାମ୍ନାକୁ ନ ଆସୁ, ଏଇଥିରେ ହିଁ ଆମର ମଙ୍ଗଳ।
କୋଉଠୁ କ'ଣ ସବୁ ଘଟଣା ଏ ଘରେ ଘଟିଗଲା କେଜାଣି ପ୍ରଭୁ। ମୁହୂର୍ତ୍ତକ ଭିତରେ ମହାପ୍ରଳୟ ହେଇଗଲା। ଏଠି ଯାହା ବାବଦରେ ମଣିଷ କେବେ ଚିନ୍ତା ହିଁ କରିନଥିଲା, ଶେଷରେ ସେଇଆ ହିଁ ହେଲା।
ଏବେ ସେସବୁ କଥା ଚିନ୍ତା କରିକି ଲାଭ କ'ଣ ଜେଜେମା? ଯାହା ହବା କଥା ସେ ତ ହେଇସାରିଲାଣି। ଏବେ ସବୁ କଥା ଛାଡ଼ିକି ରିୟାର ବାସର ରାତି ବିଷୟରେ ଚିନ୍ତା କରିବା ଆମର ଦରକାର। ଗୋଟେ ମା ହିସାବରେ ଏସବୁ ମୋର ଚିନ୍ତା କରିବା ଠିକ୍ ନୁହେଁ, କିନ୍ତୁ ରିୟାର ବାସର ରାତି ବିଷୟରେ ଯେତେବେଳେ କେହି ବି ଭାବୁନାହାନ୍ତି, ସେତେବେଳେ ମୋ ଝିଅର ମଙ୍ଗଳ କଥା ତ ମୁଁ ହିଁ ଚିନ୍ତା କରିବି ନା।
ସତରେ ମଣିଷର ପ୍ରକୃତିକୁ ବଦଳେଇ ହବନି। କୁକୁର ଲାଙ୍ଗୁଡ଼ ଯୋଉ ବଙ୍କାକୁ ସେଇ ବଙ୍କା, ଯେତେ ଚେଷ୍ଟା କଲେ ବି କେବେ ବି ସିଧା ହବନି ସିଏ। ଏତେ କରିକି ରିୟା ବୁଝେଇ ଦେଇକି ଗଲା, କିନ୍ତୁ ଇଏ ତ ସେଇଆ କରୁଛନ୍ତି ଯାହା ତାଙ୍କ ଇଚ୍ଛା।
ସତ କହିବାକୁ ଗଲେ ମୁଁ ତ ଭାବିଥିଲି ଏସବୁ ବିଷୟରେ ମୁଁ ଆଉ ମୁଣ୍ଡ ପୁରେଇବିନି ବୋଲି, କିନ୍ତୁ ଅନ୍ତରା କହୁଛି ଯେତେବେଳେ ମତେ ଲାଗୁଛି ତା କଥାରେ ଦମ୍ ଅଛି।
ବାହାଘରଟା ହେଇସାରିଛି ଯେତେବେଳେ, ବାସର ରାତି ତ ନିଶ୍ଚୟ ହବ, କିନ୍ତୁ ମିଲି?
ଜେଜେମା, ମିଲିକୁ ମୁଁ ବୁଝେଇବି, ସେଥିପାଇଁ ଆପଣ ଚିନ୍ତା କରିବା ଦରକାର ନାହିଁ। ଆଉ ରିୟାର ଖୁସି ପାଇଁ ମିଲି ମୋ କଥା ନିଶ୍ଚୟ ରଖିବ।
ଭଗବାନ ଏ ଦୁନିଆରେ ଆଉ କାହା ଜୀବନରେ ଏମିତି କିଛି ଘଟଣା ନ ଘଟାନ୍ତୁ ଯାହା ମିଲି ମ୍ୟାଡ଼ାମଙ୍କ ଜୀବନରେ ଘଟିଗଲା। ତାଙ୍କ ଜୀବନ ତ ଏକଦମ ବେରଙ୍ଗ ହେଇଗଲା।
ତମେ ସେମିତି କାହିଁକି କହୁଛ ଭାଇ? ତମେ ଅଛ, ବୋଉ ବି ଅଛି, ତମେ ଦି ଜଣ ଯାକ ଅଛ ଯେତେବେଳେ ମିଲିର ଜୀବନକୁ କେବେ ବି ତମେ ବେରଙ୍ଗ ହବାକୁ ଦବନି। ତା ଛଡ଼ା ଏ ଦୁନିଆରେ ରାଜୀବ କ'ଣ ଏକମାତ୍ର ପୁଅ ଅଛି? ଆମେ କୋଉ ଭଲ ପିଲା ଦେଖି ମିଲିର ବାହାଘର କରେଇଦବା।
ବାହାଘର ସରିଲା ପରେ ଯାହା ସବୁ ବିଧିବିଧାନ ବାକି ଅଛି ସେସବୁର ଆୟୋଜନ କରାଯାଉ। ରିୟାଙ୍କ ବାସରାତିର ସେଜ ମୁଁ ମୋ ନିଜ ହାତରେ ସଜେଇବି। ଆଉ ବାକି ରହିଲା ମୋ ବାହାଘର କଥା, ମୁଁ ଏଠି ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଘରେ ଯେମିତି ମୋ ବାହାଘରକୁ ନେଇ ଆଉ କିଛି ବି ଆଲୋଚନା ନ କରାଯାଉ। ମରିବା ପର୍ଯ୍ୟନ୍ତ ଏ ଘରର ସେବା କରିବା ମୋର କର୍ତ୍ତବ୍ୟ, ତା ଛଡ଼ା ମୁଁ ଆଉ କିଛି ବି ଚିନ୍ତା କରୁନି।
ତମେ ମୋତେ ତମ ଜୀବନରେ ମିଲିର ଜାଗା କେବେ ବି ଦେଇପାରିବନି ରାଜୀବ, କିନ୍ତୁ ଏକଥା ଯାଇ ସେ ମିଲି ଆଗରେ କହିବା କ'ଣ ଦରକାର ଥିଲା?
ଦରକାର ଅଛି ରିୟା, ଦରକାର ଅଛି। କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ମିଲିଙ୍କ ପାଖରେ କୌଣସି କଥାକୁ ବି ଲୁଚେଇକି ରଖିନି, କୌଣସି କଥାକୁ ବି ନୁହେଁ।
ରାଜୀବ, ସେତେବେଳର କଥା ଅଲଗା ଥିଲା।
ସେତେବେଳର କଥା ଆଉ ଏବେର କଥା ଦୁଇଟା ଯାକ ସମାନ ରିୟା। ବାସ୍ ଖାଲି ଏବେ ପରିସ୍ଥିତି ଯାହା ବଦଳି ଯାଇଛି, ତା ବୋଲି କ'ଣ ମୁଁ ମୋ ନିଜକୁ ବଦଳି ଦେବି ରିୟା? ନା ନା ରିୟା, ମୁଁ ମୋ ନିଜକୁ ବଦଳେଇ ପାରିବିନି।
କ'ଣ ଚାହଁ ତମେ କୁହ, କ'ଣ ଚାହଁ ତମେ?
ତମେ ହାତରେ ଶଙ୍ଖା, ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ରକୁ ନେଇ ସାରା ଜୀବନ ବଞ୍ଚିବାକୁ ପଡ଼ିବ। ବାସ୍ ରିୟା, ବାସ୍, ତାଠୁ ଅଧିକ ମୁଁ ତମକୁ ଆଉ କିଛି ବି ଦେଇପାରିବିନି, କି ତାଠୁ ଅଧିକ ତମେ ମୋ ପାଖରୁ କେବେ କିଛି ବି ଆଶା କରିବନି।
ଓ ନୋ, କାଲି ଏଇ ଡ୍ରେସ୍ରେ ଶୋଇପଡ଼ିଛି।
କାଲି ନିଶାରେ ତୋ ହୋସ୍ କୋଉଠି ଥିଲା ଯେ ତୁ ଡ୍ରେସ୍ ଚେଞ୍ଜ କରିବା କଥା ଚିନ୍ତା କରିଥାନ୍ତୁ?
I am sorry daddy, ସତରେ କାଲି ରାତିରେ ଟିକେ ମୋର ବେଶୀ ନିଶା ହେଇଯାଇଥିଲା।
ଯାଇକି ଶୀଘ୍ର ଡ୍ରେସ୍ ଚେଞ୍ଜ କର, ଫ୍ରେଶ୍ ହ। ତୋ ସାଙ୍ଗରେ ମୋର କିଛି ଜରୁରୀ କଥାବାର୍ତ୍ତା ଅଛି।
ଡ୍ୟାଡିଙ୍କର ମୋ ସହିତ ପୁଣି ଇମ୍ପୋର୍ଟାଣ୍ଟ କଥା। କାଲି ରାତିରେ ଆଉ ନିଶାରେ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କିଛି କହିଦେଇନି ତ? ଓ ଅଯଥାରେ ଏତେ ଟେନସନ୍ ନେଉଛୁ। ଯଦି କ'ଣ ନିଶାରେ ଇଆଡ଼ୁ ସିଆଡ଼ୁ କହିଦେଇଥିବି ତାହେଲେ ଆଜି ଆକ୍ଟିଂ କରି ତାଙ୍କୁ ପୁଣି ବୁଝେଇଦେବି। ହଁ, ଏଥିରେ ଏତେ ଟେନସନ୍ ନେବାର କ'ଣ ଅଛି? ଡ୍ୟାଡିଙ୍କୁ ବୁଝେଇ ହେଇଯିବ, କିଛି ଅସୁବିଧା ନାହିଁ। ଭରତ ପଟ୍ଟନାୟକ, କେହି ଜଣେ ଠିକ୍ କହିଛି, ଏ ଦୁନିଆଟା ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେମାନେ ସମସ୍ତେ ଗୋଟାଏ ପରେ ଗୋଟାଏ ନାଟକ କରି ଚାଲିଛେ। ନାଟକ। ଏଇ ମତେ ଦେଖ, ମୋ ଜୀବନରେ ଗୋଟାଏ ପରେ ଗୋଟାଏ ନାଟକ ଘଟି ଚାଲିଛି, ଆଉ ମୁଁ ସେଇ ସବୁ ନାଟକରେ ଜବରଦସ୍ତ ଆକ୍ଟିଂ କରୁଛି। ଡ୍ୟାଡିଙ୍କ ସାମ୍ନାରେ ତ ମତେ ସାମାନ୍ୟ ଆକ୍ଟିଂ କରିବାର ଅଛି, ସାମାନ୍ୟ, କିନ୍ତୁ ମିଲି ମ୍ୟାଡାମଙ୍କ ସାମ୍ନାରେ ମତେ ଜବରଦସ୍ତ ଆକ୍ଟିଂ କରିବାକୁ ପଡ଼ିବ, ଜବରଦସ୍ତ।
ରାମୁ କାକା, କପ୍ ପ୍ଲେଟ୍ ଆଣ।
ହଁ ମା, ଆଣୁଛି। ନିଅ ମା।
ମିଲି, ମତେ ଦିଅ, ମୁଁ ଚା ଛାଣି ଦଉଛି।
କାଇଁ, ମୁଁ କଲେ କିଛି ଅସୁବିଧା ଅଛି କି?
ନାଇଁ ନାଇଁ, କିଛି ଅସୁବିଧା ନାହିଁ ଯେ, କିନ୍ତୁ ତମେ।
ମୁଁ ଏକଦମ ଠିକ୍ ଅଛି ମନୀଷା, ମୋତେ କାହା ସାହାଯ୍ୟର ଆବଶ୍ୟକତା ନାହିଁ। ଯେତେବେଳେ ତମ ପାଖରୁ ସେ ସାହାଯ୍ୟର ଆବଶ୍ୟକତା ଥିଲା, ସେତେବେଳେ ସେ ସାହାଯ୍ୟ ମିଳିଥାନ୍ତା କି? ହେ ଭଗବାନ, ରାଜୀବ ଏଠି ଏମିତି କାହିଁକି ଶୋଇଛନ୍ତି?
ଆରେ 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 ରାଜୀବ, ଆରେ ଏଇଠି କାହିଁକି ଶୋଇଛୁ? ହଲରେ କ'ଣ କିଏ ଶୁଅନ୍ତି? ମାନୁଛି, ବାସର ରାତି ପୂର୍ବରୁ ତୋର ଆଉ ରିୟାର ଗୋଟେ ରୁମରେ ଶୋଇବା ଉଚିତ ନୁହେଁ। ତୁ ତାହେଲେ ରିୟାକୁ ତା ରୁମକୁ ପଠେଇ ଦେଇଥାନ୍ତୁ। ବିଚାରୀ ମିଲି ତତେ ଏଇଠି ଏମିତି ଶୋଇଥିବାର ଦେଖିକି ଏକ ଲୟରେ ଚାହିଁ ରହିଛି, ଚା ଦବାକୁ ବି ଭୁଲି ଯାଇଛି। ଯାହା କୁହ ପଛେ, କୌଣସି ଜେଜେମାର ତା ନାତୁଣୀ ଜୋଇଁ ପ୍ରତି ଏତେ ଭଲ ପାଇବା ମୁଁ କେବେ ବି ଦେଖିନଥିଲି।
କଥାକୁ ବଢ଼େଇ ଚଢ଼େଇ କହିବା ବନ୍ଦ କର ଲତା। ଆଉ ଏଠି କିଛି ବେଶୀ ଅଘଟଣ ହବା ଅପେକ୍ଷା ତୁ ଏବେ ଚାଲିଯା।
ହଁ, ଆଜିକାଲି ତ ସତ କଥା ଶୁଣିବା ଲୋକ ବହୁତ କମ୍ ନା। ମୁଁ ସତ କଥା କହୁଛି ବୋଲି ମତେ ଏଠୁ ତଡ଼ି ଦେଇ ବିଦା କରିଦିଆଯାଉଛି।
ରିୟା, ରାଜୀବକୁ ଏଠୁ ନେଇଯା ମା। ରୁମ୍ରୁ ଟାୱେଲଟା ବାହାର କରିକି ରାଜୀବକୁ ଦେଇଦେବୁ, ତା ସାଙ୍ଗରେ ଯା, ସେ ଟିକେ ଫ୍ରେଶ୍ ହେଇକି ଆସିଯାଉ।
କାହାକୁ ମୋ ସାଙ୍ଗରେ ଆସିବା ଦରକାର ନାହିଁ, ମୋ କାମ ମୁଁ ନିଜେ କରିପାରିବି।
ମୋତେ କହିବାକୁ କଷ୍ଟ ଲାଗୁଛି, ତଥାପି ଛାତି ତଳେ ଦବେଇକି ତତେ ଏସବୁ କଥା କହିବାକୁ ପଡ଼ୁଛି। ରାଜୀବର ଦାୟିତ୍ୱ ଏଣିକି ତୋର, କାରଣ ସେ ତୋର ସ୍ୱାମୀ, ତାର ସବୁ ଦାୟିତ୍ୱ ବୁଝିବୁ, ତା ପ୍ରତି ଧ୍ୟାନ ରଖିଥିବୁ ମା।
ମୁଁ ଜାଣିପାରୁଛି ମିଲି ରାଗରେ ମୋ ସହିତ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ ମୁଁ ବୁଝିପାରୁନି ଯେ ତାଙ୍କୁ ମୁଁ କେମିତି ବୁଝେଇବି କାଲି ଯାହା ସବୁ ଘଟଣା ଘଟିଗଲା ସେଥିରେ ଆଙ୍କର କିଛି ହାତ ନାହିଁ ବୋଲି। ମିଲି ବି ବୁଝିବା ଦରକାର, ଇଏ ଏସବୁ କାମ କଲେ ଆଙ୍କୁ କ'ଣ ମିଳିବ?
କିନ୍ତୁ ମିଲିର କହିବା କଥା, ସେଦିନ ସଞ୍ଜୟ ସରବତ ଦେଲାବେଳେ ମିଲି ନିଜ ଆଖିରେ ଦେଖିଛି। ଆଉ ସମସ୍ତେ ଗୋଟେ କଥା ଜାଣନ୍ତି, ମିଲି କେବେ ବି ମିଛ କହେନି। ରାମୁ,
ହଁ ମା,
ଗୋଲମରିଚ ଗୁଣ୍ଡ ଡବାଟା କୋଉଠି ରହିଲା?
ଦଉଛି।
ତା ମାନେ ମୁଁ ଯାହା କହୁଛି ସେସବୁ କ'ଣ ମୁଁ ମିଛ କହୁଛି?
ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ହୁଏତ ମିଛ କହିଥାଇପାର,